କଟକ ଜିଲ୍ଲା ବଡମ୍ବା ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ନିକଟସ୍ଥ ମହାନଦୀରୁ ଏକ ବିରଳ ପ୍ରଜାତିର ମାଛ ଉଦ୍ଧାର ହୋଇଛି, ଯାହାର ଓଜନ ହେଉଛି 57 କେଜି ଓ ଲମ୍ବା ରହିଛି 6 ଫୁଟ। କୈବର୍ତ୍ତମାନେ ନଦୀରେ ମାଛ ଧରୁଥିଲା ବେଳେ ଜାଲରେ ପଡ଼ିଥିଲା ଏହି ମାଛ। ଏତେ ବଡ଼ ମାଛ କେବେ ହେଲେ ଲୋକମାନେ ଦେଖିନଥିଲେ। ଏହାକୁ ଦେଖିବା ପାଇଁ କିଛି ସମୟ ମହାନଦୀ ପଠାରେ ଲୋକଙ୍କ ଭିଡ଼ ଲାଗି ରହିଥିଲା। ପରେ ମାଛଟିକୁ ବଜାରରେ ବିକ୍ରି କରାଯାଇଥିବା ଜଣାପଡ଼ିଛି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।